ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ କୁର୍ତୁଲା ଗାଁରେ ବିଖ୍ୟାତ ସ୍ୱୟମ୍ଭୂ ଶିବ ମନ୍ଦିର ତଥା ନୂତନ ଭାବରେ ନିର୍ମିତ ଧବଳେଶ୍ୱର ଶିବ ମନ୍ଦିର ଏବଂ ଘସିଏନ ଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ବର୍ଣ୍ଣାଢ୍ୟ ସାଂସ୍କୃତିକ ପରିବେଶ ମଧ୍ୟରେ ଦୀର୍ଘ 9 ଦିନ ଧରି ଶିବ ପରାୟଣ, ନାମ ସଂକୀର୍ତ୍ତନ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ପୂର୍ଣ୍ଣାହୁତି ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରବେଶ, କୁମ୍ଭଭରଣୀ ଶୁଭକାର୍ଯ୍ୟ କରାଯାଇଥିଲା। ପରେ କଳସୀ ଭସାଣି ଯାତ୍ରା ଅବସରରେ ଗାଁରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଶୈବଭକ୍ତ, ସାଧୁ ସନ୍ଥ, ଆଚାର୍ଯ୍ୟ ଯୋଗଦାନ ଦେଇଥିଲେ। ଗାଁର ନିରଞ୍ଜନ ବିଶି, ପରମାନନ୍ଦ ସାହୁ, ରମେଶ ସାହୁ, ଗୋକୁଳ ପରଡିଆ, ଦୁର୍ଲଭ ଭୋଇ, ଚୂଳ ବାଗ, ରୋହିତ ସାହୁ, ଖୁଟୁଳା ସାହୁ, ଯୋଗେଶ୍ୱର ପଶାୟତ, ନୀଳାଞ୍ଚି ବିଶି, କୈଳାସ ସେଠ, ସିଧେର ମହାକୁର, ବିଦ୍ୟାଧର ବାରିକ, ଜିତୁ ସେଠ, ଭୀମ ବଗର୍ତ୍ତି, ରୁଦ୍ରମଣି ଦନ୍ତା, ଧରଣୀ ବରିହା, ମହାଦେବ ବରିହା, ଜୟଦେବ ବରିହା, ସଦାନନ୍ଦ ବାରିକ, ସଞ୍ଜୀବ ମହାକୁର ପ୍ରମୁଖ ସହଯୋଗ କରିଥିଲେ। ପାଟଣାଗଡ଼ରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।